Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted in time by nature's hand. Each echoing step on the forest floor opens a world through an ancient door. The silence alive, yet brimming with sound. In the arms of solitude, I am found. Oh, whispering pines, sing me your tune, caught in the rhythm, the stars and
ଚାଲ। ଉଫ୍, ଓ। ସାତପୁରୀ କଣ ବିକ୍ରି କରିବୁ? ଏବେ ମାନେ ହେଇଯିବ ବୋଧେ। ଇଏ ଛୋଟ ଛୋଟ ହେଇଥିଲା, ଏତେ ସୁନ୍ଦର ହେଇଗଲାଣି। ଇସ୍। ବାଡ଼ିରେ ଏଇ ଭେଣ୍ଡି ଗଛ ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି। ହଁ ବା, ପୁରା ଏଟା କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ୱାଓ! କାକୁଡ଼ି ଗଛ ଏଠି ହେଇଛି। ୱାଓ! କେମିତି ଲାଗୁଛି! ବାଡ଼ିରେ ଗୋଟେ କଦଳୀ କାନ୍ଦି ପଡ଼ିଛି, ଦେଖନ୍ତୁ। ଏଠି ବାଇଗଣ ହେଇଛି, ଛୋଟ ଛୋଟ ବାଇଗଣ। କାକୁଡ଼ି ଗଛ ହେଇଛି ଆମର। କାକୁଡ଼ି ଏଇ ତ ଗୋଟେ, ଏଇ ତ ଗୋଟେ ହେଇଛି। ଏଇଟା ହଉଛି ବିଗ୍ କାକୁଡ଼ି।
ଏଇଟା ସବୁଠାରୁ ବଡ଼ କାକୁଡ଼ି, ବଡ଼।
କି ଆମ୍ବ ଗଛଟା କେତେ ସୁନ୍ଦର ଫଳିଛି ଅମୃତଭଣ୍ଡା। କଙ୍କି। ଏଇଠି ବି ଦିଟା ଭେଣ୍ଡି ଗଛ ହେଇଛି। କାନ୍ଦିଟିଏ ପଡ଼ିଛି। ମୁଁ ଏଇଠି ଗୋଟେ ଗଛ ଲଗେଇଥିଲି, ସେ କୁଆଡ଼େ ଗଲା? ହେଇଛି ବାଇଗଣ।
ବହୁତ ବଡ଼।
ଚାଲ, ଏଇଠି ଗୋଟେ ପାଚିଲା ବାଇଗଣ ରହିଛି, ମଞ୍ଜି ରହିଛି। ଦୁଇ ପେନ୍ଥିଆ କାକୁଡ଼ି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ଚଗି ବହୁତ ଖୁସି ଅଛି ସେଥିପାଇଁ। ତ ଟିକେ ତୋର ମୋର ଖାଇଦେବା ମିଶିକି। ଏଇଠି କ୍ଷୀର ଗରମ ହବ, ଆମ ସୁକୁଟି ଖାଇବେ।
କ୍ଷୀର ଏବେ ଢଳାଗଲା।
କ୍ଷୀର ଟିକେ କଷ୍ଟର୍ଡ ବନେଇବା। ଫାଇନାଲି କ୍ଷୀର ବସିଗଲା। କ୍ଷୀର ଗରମ ହେଇସାରିଲା ପରେ ଆମ ସୁକୁଟି ଖାଇବେ ବ୍ରେଡ୍ ମିଲ୍କ। ଥଣ୍ଡା ଉଜାଡ଼ୁଛନ୍ତି ବର୍ତ୍ତମାନ। ଥଣ୍ଡା ଟିକେ ଆମେ ପିଇକି ଟିକେ କୁଲ କୁଲ ହେଇଯିବୁ। ତାପରେ କ୍ଷୀର ଗରମ ହେଇଗଲା ପରେ ବ୍ରେଡ୍ ଆଉ ମିଲ୍କ ସୁକୁଟି ତାଙ୍କର ପିଇବେ, ଖାଇବେ। ଥଣ୍ଡା, ଏଥର ଥଣ୍ଡା ଥଣ୍ଡା ଟିକେ ପିଇଦେବା।
ଫାଷ୍ଟିଂ ପାଇଁ ମୋତେ କେହି କୁଟେଇ ଦେଉନାହାନ୍ତି। ସେପଟରେ ତାଙ୍କର ଚାଲିଛି ମେହେନ୍ଦି କୁଟା, କିନ୍ତୁ ମୋତେ କେହି କୁଟେଇ ଦେଉନାହାନ୍ତି। ମୋ ହାତ ଦେଖନ୍ତୁ, ତାଙ୍କ ହାତ ଦେଖିବେ। ମେହେନ୍ଦି ଡିଜାଇନର ହେଉଛନ୍ତି ଜୁଲି ମ୍ୟାଡ଼ାମ୍ ଆଉ କୁନି ମ୍ୟାଡ଼ାମ୍ ତାଙ୍କର ମେହେନ୍ଦି କୁଟଉଛନ୍ତି। ମୋତେ କିନ୍ତୁ କେହି କୁଟେଇ ଦେଉନାହାନ୍ତି, ମୋ ହାତ ଫାଙ୍କା, କାହିଁକିନା ମୋ ହାତ ହେଉଛି ବୁଢ଼ୀ ହାତ ତ ସେଥିପାଇଁ।